ଅତୀତର ଇତିହାସକୁ ନିରୀକ୍ଷଣ କଲେ ଏହା ମଧ୍ୟ ସ୍ପଷ୍ଟ ହୁଏ ଯେ ବିଜେଡ଼ିରେ ଦୋଷ ଲୁଚାଇବା ଲାଗି କୌଣସି ନା କୌଣସି ସମୟରେ ଜଣେ ଟାଣୁଆ ନେତାଙ୍କୁ ବଳି ପକାଯାଇଥାଏ, ତାଙ୍କୁ କ୍ଷମତାଚ୍ୟୁତ କରାଯାଇଥାଏ। ଏଣୁ ଏଥର ଯେଉଁ ମୁସଲମାନ ନେତା ମୁନ୍ନା ଖାଁ ଓ ଖ୍ରୀଷ୍ଟିଆନ ନେତା ସସ୍ମିତ ପାତ୍ରଙ୍କ ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହୋଇଛି, ସେଥିରେ ହିନ୍ଦୁ ସାଂସଦ ଦେବାଶିଷ ସାମନ୍ତରାୟ ବଳି ପଡ଼ିପାରନ୍ତି। ନିଜକୁ କୌଣସି ପକ୍ଷଭୂତ କରିପାରିନଥିବା ଏହି ନେତାଙ୍କୁ ବିଜେଡ଼ି ଶୃଙ୍ଖଳା ଭଙ୍ଗର ଦୋଷ ଭୋଗିବାକୁ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଏହାର ଆଉ ଏକ ବଡ଼ କାରଣ ହେଉଛି ଦଳର ହିନ୍ଦୁ ନେତାମାନେ ଏକାଠି ନାହାନ୍ତି। ସେମାନେ ନିଜର ଭୋଟ ବ୍ୟାଙ୍କକୁ ନେଇ ନବୀନ କିମ୍ବା ପାଣ୍ଡିଆନଙ୍କୁ ବ୍ଲାକମେଲ୍ କରିପାରୁନାହାନ୍ତି, ଯାହାଫଳରେ ମୁସଲମାନ ଓ ଖ୍ରୀଷ୍ଟିଆନ କଳିରେ ସଂଖ୍ୟା ବହୁଳ ହିନ୍ଦୁ ନେତାଙ୍କୁ ଦଣ୍ଡିତ ହେବାକୁ ପଡ଼ିବ ଏବଂ ଏହା କରିବାକୁ ବିଜେଡ଼ି ନେତୃତ୍ୱ ଦୁଃସାହସ କରିବାକୁ ଯାଉଛି। ରାଜ୍ୟସଭାରେ ବିଭ୍ରାନ୍ତ ସୃଷ୍ଟିକାରୀ ସସ୍ମିତ ନୁହନ୍ତି, ଦେବାଶିଷଙ୍କ ମୁଣ୍ଡରେ ଦୋଷ ଲଦାଯିବ। ଆଉ ଯଦି ଏହା ହୁଏ, ତାହା ସ୍ପଷ୍ଟ ହେବ ଯେ ସସ୍ମିତଙ୍କ ଟ୍ୱିଟ୍ ପଛରେ ନିହାତି ନବୀନଙ୍କ ଉପରେ ଥିବା କୌଣସି ସୁପର ପାୱାରର ହାତ ରହିଛି। ଆଉ ସେ ସୁପର ପାୱାର କିଏ, ତାହା ଆପଣମାନେ ଭଲ ଭାବେ ଅନୁମାନ କରିପାରୁଥିବେ।